କରୁ ମାୟା ଗମ୍ୟ ନାହିଁ ତୋର ଅଗମ ମାୟା। ଗଜାନନଙ୍କର ମାତ ଗରିବ ଗୁହାରି ବୁଝବେ କରି ମା ଗିଳିଲୁ ତୋ କାୟା। ଗଜଗମନ ବାରେ ଦୟା କର ଗରବ ଗଞ୍ଜନ ବାନା ତୋହର। ଗରଭ ନ ସଉ ଭକ୍ଷଣା ସଉ ଗରିବ ବିପତ୍ତି ହେଳେ ତୁ ଦଉ। ଗଭୀର ଗତି ତୋହର ଗଳାରେ ମନ୍ଦାର ମାଳ ବିରାଜଇ ମା ଜନେ ସେବନ୍ତୀ ପୟର। ବକ୍ର ହୋଇ ମୁଖ ଦିଶେ ତୋହରି, ବସିଛୁ ମୁଖ ପଶ୍ଚିମକୁ କରି। କଳିବୋଦା ଖାଇ ହୋଇଲୁ ଭଳ ବଳାହକ କେଶୀ ଅଟେ କେବଳ। ତୋ ବାସ ବାଣପୁରରେ ସାଲିଆ ନଦୀକୁ ଆବରି ରହିଛୁ ମା ଜନେ ସେବନ୍ତୀ ପୟରେ। ବନପତି ପତି ଫେଡ଼ ଦୁର୍ଗତି ବଦନରୁ ବାକ୍ୟ କୁହ ଝଟତି। କଠିନ କଣ୍ଠେ ପଦ କୁହ ମତେ ବହୁତ କାର୍ପଣ୍ୟ ହେଉଛି ତୋତେ। ଆଶା ଅଛି ତୋ ପୟରେ ହର ମା ବିପତ୍ତି। ମାଗ ଭଗବତୀ ମା ଦଶର ହୁତିନି ପୁରେ। ତ୍ରିଲୋଚନଙ୍କର ଅଟୁ ତୁ ନାରୀ ତୀକ୍ଷ୍ଣ ଶର ଅଛୁ କରରେ ଧରି। ତିନି ଭୁବନରେ ଅଟୁ ଜନନୀ ତିଳେ ହେ ଆତଙ୍କ ହର ଭବାନୀ। କିରଣ ଧରି ଦନ୍ତର କରିଛି ଭରସା ତୋର ପାଦେ ଆଶା ମା ମୂର୍ଖ ବାଧାରୁ ଉଦ୍ଧାର। ତିମିର ଦିବା କରିଛି ଭାବନା ତ୍ରିଶୂଳ ବାଦ୍ୟେ ଜିଣିପାରେ ସୀମା। ତ୍ରିପୁର ଜନନୀ ମୋତେ ଦୟା କର ସ୍ତ୍ରୀ ମାନଙ୍କର ଉପରେ ସାର। କର ତୁ ମୋତେ କରୁଣା ଘନକୁ ଚାତକ କରି ଆଶାବାରେ ମା ମୋଠାରୁ ନୋହିବୁ। ଭଗବତୀ ନାମ ଚତୁରକ୍ଷର ଦିଦି ପଦରେ ପ୍ରାର୍ଥନା ମୋହର। ବାଇଶିଲେ ଶୁଣି ହେବ ମୁକତି ପଢ଼ିଲେ ଶୁଣିବ ଲଭିବ ଗତି। ଶୁଣ ହେ କବି ଜନର ମୂର୍ଖ ଘନ ଶ୍ୟାମ। ଦୋଷ।